ସ୍ୱାଧୀନତା। ସ୍ୱାଧୀନତା ହେଉଛି ଗୋଟିଏ ଏମିତିକା ଅବସ୍ଥା ଯାହା ସ୍ତ୍ରୀ ବହୁତ ପସନ୍ଦ କରିଥାଏ। ଗୋଟିଏ ସ୍ତ୍ରୀ ସମସ୍ତ କ୍ଷେତ୍ରରେ ନିଜର ସ୍ୱାଧୀନତା ଆବଶ୍ୟକ କରିଥାଏ। ସେ ମାନସିକ, ଆର୍ଥିକ, ସାମାଜିକ ଓ ଶାରୀରିକ ସ୍ୱାଧୀନତା ବହୁତ ମାତ୍ରାରେ ଚାହିଁଥାଏ। ସେ ସମସ୍ତ କର୍ମବନ୍ଧନରୁ ମୁକ୍ତ ହେବାକୁ ଚାହିଁଥାଏ। ସେ ଚାହେଁ ଯେ କୌଣସି କ୍ଷେତ୍ରରେ ତାକୁ କେହି ନ ଅଟକାଉ। ସେ ଯାହା ଚାହିଁବ ତାହା କରିବ। ସେ ଚାହେଁ ଯେ ସେ ଯେଉଁଠି ବି ରହିବ ନିଜର ସ୍ୱାଧୀନତାରେ ରହିବ ଏବଂ ସେ ଯଦି ସ୍ୱାଧୀନତା ପ୍ରାପ୍ତ କରେ ତେବେ ସେ ବହୁତ ସନ୍ତୁଷ୍ଟ ହେବ। ଟଙ୍କା। ଯିଏ ମାନୁ କି ନ ମାନୁ, ସ୍ତ୍ରୀମାନେ ଟଙ୍କାକୁ ଅଧିକ ଭଲ ପାଆନ୍ତି। ତାଙ୍କର ଦୁର୍ବଳତା ଟଙ୍କା ପାଇଁ ବହୁତ। ସ୍ତ୍ରୀମାନଙ୍କର ଟଙ୍କାର ଆବଶ୍ୟକ ବହୁତ। ଟଙ୍କା ମାଧ୍ୟମରେ ସେମାନେ ତାଙ୍କର ସମସ୍ତ ଆବଶ୍ୟକ ପୂରଣ କରିପାରିବେ। ସେ ଚାହେଁ ଯେ ତା ସ୍ୱାମୀ ଅଧିକରୁ ଅଧିକ ଟଙ୍କା ଆୟ କରୁ। ସ୍ତ୍ରୀକୁ ସନ୍ତୁଷ୍ଟ କରିବାକୁ ହେଲେ ଅଧିକରୁ ଅଧିକ ଟଙ୍କା ଅର୍ଜନ କରିବା ସହିତ ତା ହାତକୁ ମଧ୍ୟ ମୋଟା ଅଙ୍କର ଟଙ୍କା ବଢ଼ାଇବା ହେବ, ତେବେ ଯାଇ ସେ ସନ୍ତୁଷ୍ଟି ଅନୁଭବ କରିବ। ଭରପୁର ଶାରୀରିକ ମିଳନ। ସ୍ତ୍ରୀର ସନ୍ତୁଷ୍ଟି କେବଳ ଆର୍ଥିକ କ୍ଷେତ୍ରରେ ସୀମିତ ନୁହେଁ, ସେ ଶାରୀରିକ ସନ୍ତୁଷ୍ଟିକୁ ମଧ୍ୟ ଅଗ୍ରାଧିକାର ଦେଇଥାଏ। ସେ ଚାହିଁଥାଏ ଯେ ତାକୁ ଶାରୀରିକ କ୍ଷେତ୍ରରେ ମଧ୍ୟ ଭରପୁର ସନ୍ତୁଷ୍ଟି ମିଳୁ, କାରଣ ଶାରୀରିକ ସନ୍ତୁଷ୍ଟି ନ ମିଳିଲେ ଅନ୍ୟ ସମସ୍ତ ସୁଖ ତା ପାଇଁ ବ୍ୟର୍ଥ ଅଟେ। ସମସ୍ତ ସୁଖ ପ୍ରାପ୍ତ ପରେ ବି ଯଦି ଗୋଟିଏ ସ୍ତ୍ରୀ ଶାରୀରିକ ସୁଖ ବା ସନ୍ତୁଷ୍ଟି ପ୍ରାପ୍ତ ନ କଲେ ସେ ତା ଚରିତ୍ରକୁ ନଷ୍ଟ କରିବା ପାଇଁ ମଧ୍ୟ ପଛାଏ ନାହିଁ। ତେଣୁ ସ୍ତ୍ରୀର ସନ୍ତୁଷ୍ଟି ପାଇଁ ସ୍ତ୍ରୀକୁ ଶାରୀରିକ ସୁଖ ମଧ୍ୟ ଦେବାକୁ ଅବଶ୍ୟ ପଡ଼ିଥାଏ। ସ୍ୱାମୀଙ୍କୁ ପରିଚାଳିତ କରିବା। ଅନେକ ସ୍ତ୍ରୀଙ୍କର ଗୋଟିଏ ପୁରୁଣା ଆରୋପ ଥାଏ ଯେ ତା କଥା ତା ସ୍ୱାମୀ ଶୁଣେ ନାହିଁ କି ବୁଝେ ନାହିଁ। ଏହା ପ୍ରତ୍ୟେକ ସ୍ୱାମୀ ଅଙ୍ଗେ ଲିଭାଇଛନ୍ତି। ସ୍ତ୍ରୀ ଚାହେଁ ଯେ ତା କଥା ତା ସ୍ୱାମୀ ମାନୁ, ତା କଥାରେ ତା ସ୍ୱାମୀ ପରିଚାଳିତ ହେଉ, ତାର ପ୍ରତ୍ୟେକ ନିଷ୍ପତ୍ତିକୁ କେହି ଅବମାନନା ନ କରୁ। ସ୍ତ୍ରୀର ପ୍ରତ୍ୟେକ କଥା ଯଦି ଗୋଟିଏ ସ୍ୱାମୀ ଶୁଣେ ଏବଂ ତା ଅନୁସାରେ ପରିଚାଳିତ ହୁଏ, ତେବେ ସ୍ତ୍ରୀ ଅପାର ଆନନ୍ଦ ଲାଭ କରିଥାଏ।